ଏଇ କଲେଜର ଯୋଉ ଇଏଟା, କିଡନୀଟା ଅଛି, କଲେଜର ଯୋଉ କିଡନୀଟା, କିଡନୀ କାଇଁ ଦେଇ ନାହିଁ ଆଜି। କିଡନୀ କିଡନୀ ଧରିଦେ। ତ ଆଜି ଚିଙ୍ଗୁଡ଼ି, ଏଠି ହେଲା ମାକେନ୍ଦି ମାଛ, ଏଠି ହେଲା ଚିକେନ୍, ତିନି ପ୍ରକାର ମାଛ। କେତେବେଳେ ସାରିବ ମୁଁ ନିଜେ ଜାଣିପାରୁନି। ଇଏ ହେଲା ସୋରିଷ ଦେଇକି ହବ, ଇଏ ତ ଇଏ ହେଲା ଘାଣ୍ଟ ହବ, ଚିଙ୍ଗୁଡ଼ି ଆଉ ପୋଇ ପକେଇକି ଘାଣ୍ଟ ହବ, ଇଏ ଚିକେନ୍ ତରକାରୀ ହବ।
ଆଜି କଣ ଏତେ ଆଇଟମ୍?
ତୋର ଅଲଗା, ମୋର ଅଲଗା, ପରିର ଅଲଗା। ପରି ଖାଇବ ଚିଙ୍ଗୁଡ଼ି।
ବାବାଙ୍କର କଣ?
ବାବାଙ୍କର ମାଛ, ମାକେନ୍ଦି ମାଛ। ତୋର ଖାଇବ ଚିକେନ୍, ମୋର ଚିଙ୍ଗୁଡ଼ି ଘାଣ୍ଟ।
ମା ଝିଅ ଚିଙ୍ଗୁଡ଼ି।
ହଁ। ତୁ କ'ଣ ଖାଇବୁ?
ଚିକେନ।
ହଁ, ମୁଁ ଚିକେନ୍ ଛାଡ଼ି ଦେଇଛି, ଖାଇବିନି ଆଉ।
ବୋପା। ଏବେ କଣ ଚାଲିଛି?
ଇଏ ଘାଣ୍ଟ ହବ, ପୋଇ ଆଉ ଚିଙ୍ଗୁଡ଼ି ପଳେଇ, ପୋଇ, କଖାରୁ, ପୋଟଳ, ଜହ୍ନି, ଆଳୁ ଆଳୁ ଘାଣ୍ଟ ହବ। ହେଲେ ପରିବା ଗୁଡ଼ା ଖାଏନି, ଜାଣିଛୁ ନା? ହେଲେ କ'ଣ କହିବୁ, ପରିବା ଏତେ ଜିନିଷ ଖାଏନି, ଭଲ ପାଏନି।
ହଁ, ଘୁଷୁଟା।
ଏଟା ଘୁଷୁରିଟା ନା?
ତୁ ଭାରି ଭଲଟା, ତୁ ସନ୍ତୁଳା।
ସନ୍ତୁଳା ଖାଇବନି କିନ୍ତୁ ଘାଣ୍ଟ ଖାଇବ।
ଅବସ୍ଥା ସନ୍ତୁଳା ଯାହା ପଡୁଛି, ଏଥିରେ ସେଇଆ ଖାଲି ପଡୁଛି, ଖାଲି ପୋଇ ଯୋଉ ଇଏଟା ପଡୁଛି ନା। ରାଗୁଛି ମୋ ଉପରେ ଖାଇଲି। ଦିଦି ଉପରେ ରାଗୁନି ତ?
କାଇଁ ତାପରେ
କାଇଁ ମୋ ଉପରେ କାଇଁ? ଲୋରି ମଣିଷ ମଣିଷ, ମୁଁ କୁକୁର ନା କଣ?
ବୁଝୁନି ତା ଭାବିବ।
କହିଲି ମୋ ପାଇଁ ଫ୍ରାଏ କର, ଆସି ମୁଁ ଝଗଡ଼ା କରୁଛି, ଆର ଫ୍ରାଏ କରୁଛି। ଚିକେନ ମୁଁ ଏଇଟା ଖାଇବି।
ନାଇଁ, ଏଟା ଖାନା।
ମୁଁ ଗୋଡ଼ ଖାଇବି।
କିଛି ଗୋଡ଼ ଗୋଡ଼ କିଛି ଦିଆହବନି।
ମୁଁ ଲେଗ ପିସ୍ ଖାଇବି। ଖାଇବି ତ, ତୁ ନଥିବୁ, ଶୋଇପଡ଼ିଥିବୁ, ଖାଇବି। ଏଇଟା ସିଝୁ କି ନ ସିଝୁ, ନେଇକି ପଳେଇ ବାହାରେ ବସି ଖାଇବି ବିଲରେ ମୋର ଆଉ। ମିଠା କଲୁ? ମିଠା ହେଇଛି। ମମି, ଶୁଭୁନି ତୋତେ?
କଣ?
ମିଠା ହେଇଛି।
ହଁ, ହେଇଛି।
ଚିନି ପକା।
ଚିନି।
ମିଠା ଲାଗିବ ଏଇଟା ଦେଖ। ଟମାଟୋ ସସ୍।
ସବୁ ପଡୁଛି, ଚିନି ପକେଇ ଖାଉଛି। ଏମିତି ଆଇଟମ୍ ଘରେ ମୋ ଦୁନିଆ ଦିକା ଖାଇବନି କୋଉ ଗୋଟେ।
ବଢ଼ିଆ ଟେଷ୍ଟ ଲାଗେ। ଦେଖିବୁ ତ, ହାଣ୍ଡି ଡିକ୍ଚିରେ ପଖାଳ ଥିବ, ସରିଯାଇଥିବ, ଦେଖିବୁ ମୁଁ ଖାଇବି ଚିନି ଲଗେଇକି। ଟେଷ୍ଟି। ମୁଁ ନେଇଯାଉଛି, ଖାଇବି। ବାବାଙ୍କର ମୋର ଖାଇଛୁ ତ?
ନା, ତୋର ଏକା। ତୁ ରଖିବୁ, ଏବେ ଖାଇବୁ, ଖରାବେଳୁ ଖାଇବୁ।
ଦି ଟାଇମ୍।
ହୁଁ, ଆଉ ତୋର କିଛି ନାହିଁ। ତାର ଲଗେଇଖିଆ ତରକାରୀ ଫରକାରୀ ତୁ ଖାଇବୁନି କିଛି ଜିନିଷ।
ମୁଁ ଚିକେନ ଖାଇବି।
ନେଇଯା। ଦେଖ ଦି ଜଣ କେମିତି ହଉଛନ୍ତି ଖାଇବା।
ଖାଇ ଦଉଛି ମୋର ଖାଲି।
କଣ ହେଲା କଣ ତୋର? ସିଏ କିଏ ଖାଇବ ପଖାଳ? ଠିକ ଅଛି, ହାତ ତୋରାଣି ପଡିବନି ତଳେ ଅଇଁଠା। ପୋଛିବୁ ତୁ ସବୁ, କହିଦେଲି। ଆଉ ନାଇଁ, ଛୁଆ ତ ଖାଲି ମାଡ଼ ହେଲାଣି ବେ, ପୁରା ସଫିସିଏଣ୍ଟ ମାଡ଼ ଦରକାର ଆଙ୍କୁ। ନହେଲେ ତୁ କଣ ଏମିତି କାଇଁ ହଉଛୁ? ଚୁପଚାପ ଖାଉଛି ଇଏ ଗୋଟେ, ଇଏ ଗୋଟେ ପିଲା ଚୁପଚାପ ଖାଉଛି।
ଭାତ ଦେ।
କୋଉ ଭାତ ଦେବି?
ଗରମ ଭାତ।
ଆଉ ଖାଇବୁନି ଖରାବେଳୁ ବୋଧେ? ଶୋଇପଡ଼ିବୁ। ଆସେ, ଆ ନବୁଆ।
ଯା ଆ।
କଣ କହିବୁ?
ଏବେ କଣ ହଉଛି?
ଏବେ ଚିକେନ।
ଚିକେନ ମାଛ। ଏଟା କି ମାଛ?
ମାକେନ୍ଦି ମାଛ।
ମାକେଣ୍ଡି।
ମାକେନ୍ଦି।
ଦି ନା ଚିଙ୍ଗୁଡ଼ି ଘାଣ୍ଟ ହେଇଗଲାଣି?
ସଇଲାଣି। ତୁ କଣଟା ଖାଇବାକୁ ଚାହୁଁଛୁ?
ମୁଁ ସବୁ।
ପିଙ୍କୁକୁ ଫୋନ୍ କରିଲୁ?
ଚିକେନ ପକେଇ ସାରିଲାଣି।
ତୁ କ'ଣ ଖାଇବୁ?
ସବୁ ଖାଇବି। ହଜାର ଥର ପଚାରିବନି କ'ଣ ଖାଇବି। ଯାହା ହେଇଛି ସେୟା ଖାଇବି।
ସବୁ ଜିନିଷ ଚଏସ୍ କର। ଚିକେନ ରୋଗିଣା ଭଳିଆ। ମତେ କ'ଣ କହିବେ ପେସେଣ୍ଟ? ତତେ ଯଦି ରୋଗିଣା କହିବେ, ମତେ କ'ଣ କହିବେ?
ଆରେ, ରୋଗିଣା ଇଂଲିଶଟା କ'ଣ?
ସେଇଟା କ'ଣ କି ମୁଁ ତ ଜାଣିନି।
କି ଖରା ହଉଛି! 2 ଦିନ ବର୍ଷା କାଟିଦେଲା, ଆଜି ଖରା ଏମିତି ହଉଛି, ଏଇଠୁ ଚାଲି ଚାଲି ଗଲା।
ବର୍ଷାରେ ହେଇଥିଲା ଇଏ। ଆଜି ଖରା ସହିବନି, ବର୍ଷା ସହୁଛୁ, ଖରା ସହିବନି। ମୁଣ୍ଡ କଣ ହେଇଗଲାଣି। ହଁ।
ତୁ ଦିଦି କହ, ଆଜି ତୁ ନିଜେ ଡରୁଛୁ କଣ ପାଇଁ?
ଆରେ, ସେ ଫୁଟୁଛି, ମୋ ମୁହଁରେ ପଡ଼ିଯାଉଛି, ଫୋଟକା ହେଇଯିବ।
ଦିଦି ବହୁତ, ଦିଦି ଡରିକି ପଳେଇ ଆସେ। ଏଇଟା କୋଉ ମାଛ?
ଏଇଟା ମାକେନ୍ଦି ମାଛ।
କଣ?
ମାକେନ୍ଦି ମାଛ।
ମାକେନ୍ଦି।
ତୁ କ'ଣ ଖାଇବୁ?
ମୁଁ ଖାଇବିନି ସବୁ ଚିପ୍ସ, କିଛି ଖାଇବିନି। ଏଇଟା ଚିକେନ ତରକାରୀ।
ଲୁ କଲୁ, ଫୁଟୁଛି କେମିତି ଦେଖୁଛୁ ତ?
ହଁ, ଏପଟେ ଚିକେନ, ସେପଟେ ମାଛ, ମଝିରେ ତୁ।
ମଝିରେ ମୁଁ।
ତତେ ବି ଖୁଆ ହବ। ହଁ, ଠିକ ଅଛି।
ସବୁ ଜିନିଷ ରେଡି।
ଆମ୍ବ ପଡ଼ିବ ମାଛରେ? ଖଟା କରିଦଉନି ତ?
ଖଟା ହେଲେ ବାବା ଖାଇବେନି, ମୁଁ ଖାଇବି ଆଉ।
ଚିକେନ ତରକାରୀ ରେଡି, ଘାଣ୍ଟ ରେଡି, ଆଉ ଚିଙ୍ଗୁଡ଼ି ମାଛ ଏଇଠି।
ଏଇଟା ହେଲା ଚିଙ୍ଗୁଡ଼ି, ସେଘରେ ଅଛି, ତୁ
ଆଉ ଘାଣ୍ଟ?
ଘାଣ୍ଟ ଏଇଟା କଣ ଚିହ୍ନି ପାରୁନୁ କି?
ଓ ସରି। ତିନିଟା ଆଇଟମ୍। ତିନିଟା।
ତିନିଟା ନା ଚାରିଟା? ସେ ଯୋଉ କଷା ଧୁଆ ହେଇଛି, ଚାରିଟା ଆଇଟମ୍।
ଓ, ତାକୁ ମିଶେଇକି ଦେ।
ତାକୁ କରିଥିଲେ ନା ଏ ଯୋଉ ହୋଟେଲ ଆସିଥିଲା?
ହୋଟେଲରୁ ଆସିଥିଲା, ରିକି ହୋଟେଲରୁ। ମାନେ କଣ, ସେଠୁ କାମ ସାରିକି ଆସିକି ଏଠି କଣ କଲାଣି ସବୁ ଆମ୍ବ ଫାମ୍ବ। ପିଙ୍କୁ ବର୍ତ୍ତମାନ ଖାଇକି ନା ଯିବ କୁଆଡ଼େ? ଶ୍ୱଶୁର ଘର ନା ଯୋଉଠି ବାପ ଘର? କୁଆଡ଼େ? ଖାଲି ତ ମୋବାଇଲ କେଞ୍ଚା ଆଉ। ମାନେ ଘଣ୍ଟା ହେଲାଣି ଭାତ ସେତିକି ଧରି ବଇଛି। ହଜାର ଥର କହିଲିଣି ଖା ଖା ଖା, ଖାଉନାହିଁ। ଲାଷ୍ଟକୁ ବୁଢୀ ଆସି ଖୁଆଇଦେବ ଆଉ। ନେ।
ତ ମୁଁ ଖାଇବି ନା କଣ?
ତାକୁ ଦଉଛି, ତତେ ହଉନାହିଁ। ଶୋଇଛି ତ, ଗୋଡ଼ ଦେଖାଯାଉଛି ଏଠି କଣରେ।
ସେ ତାକୁ ଖାଇବନି, କାଇଁ ତାକୁ ଦଉଛୁ? ଦେ ନା।
ସେ ଖାଇବ।
ନାଇଁ ନାଇଁ, ଆଉ କିଛି ତରକାରୀ ଫରକାରୀ ଯୋଉ ଅଛି, ପିଙ୍କୁ ଭାତ ଦେଇ ପକେଇ ତ ଦେଇଦେବି କେରେ।
ନା, ମୁଁ ଖାଇବି।
ତୁ ଜମା ତ ଦେ ନା। ସେ ଆସିଛି ବଇ ସେଠି, ସେ କେତେ ମିଆଁ ମିଆଁ ହଉଛି।
ମିଆଁ ମିଆଁ।
ମିଆଁ ମିଆଁ ହଉଛି।
ପିଜ୍ଜା ଖାଇବି ମମି।
ଲୋରି, ତୁ ଇଏ ଖାଇବୁ?
ଦିଦି, ପିଜ୍ଜା ଖାଇବି।
ତୁ କାଟିଲାକୁ ଭାରି ଗପୁଛୁ। କାଟିଲେ ଦେଖିଆ।
କାଟିଦେବି।
କାଟିବ ତ ହାତ ଏଇଠୁ ଛେଲାଇ ପଡ଼ିବ, ଏପଟୁ ଛେଲାଇ ପଡ଼ିବ।
ହଁ।
ମମି, ଫୋନ ଅର୍ଡର କର, 50 ଟଙ୍କା ହବ।
ଦେଖୁଛ, ଦେଖୁଛ, ଦେଖୁଛ ମମି? ଆ ମଗେଇବା, ମଗେଇବା, ଖାଇବା ସତରେ। ମିଠା ଦବ, ଚାକିରି ହେଇଯାଇଛି ତାର। ଦବୁ କି ନାଇଁ କହିଲୁ?
ମିଠା କି ଆଜିକାଲି ଖାଉଛୁ?
ଆଉ କଣ ଚକୋଲେଟ ଦବୁ?
ଚକୋଲେଟ।
ଆଉ କଣ? ଆଉ ତାହେଲେ ପାଟି ଗୋଟିଏ ଡାକିବୁ, ରୋଷେଇ କରିଦବ, ତା ହାତ ରୋଷେଇ ଖାଇବି। ଦବୁ କି ନାଇଁ କହୁନୁ? ମୁହଁ ଟେକି କହ। ମୁହଁ ଟେକି କହ, ନହେଲେ ମିଛ ଲାଗୁଛି ମତେ, ଦବୁନି ଲାଗୁଛି ମତେ। ଦବୁନି ଲାଗିଲାଣି ମତେ। ଦବୁନି ମତେ ଲାଗୁଛି। ଦେଖିଏ, ମୁହଁ ଦେଖିଏ, ଜଣା ପଡୁନାହିଁ। ଖାଇବି, ପାଟି ଖାଇବି।
ଡ୍ରେସ୍ ନବ, ଡ୍ରେସ୍।
ଡ୍ରେସ୍ ସବୁ ସତରେ?
ଖାଇବେ? ଖାଇବୁ? ବିସ୍କୁଟ ଖାଇବୁ? ନାଇଁ ନାଇଁ, କୁଆଡ଼େ ପଳେଇଲା? ବିଲେଇ ପଳେଇଲା।
ରାକ୍ଷୀ ପୂର୍ଣ୍ଣିମା ଚାକିରି ତ ଭଲ ଜିନିଷ ପାଇବ ଏଥର ନା? ବେଳା ଭଲ ଅଛି ତାହେଲେ ପରିର ନା? ପରିର ବେଳା ଭଲ ଅଛି ତାହେଲେ। ପିଙ୍କୁ ତ 2 ମାସ, 3-4 ମାସ ଚାକିରି କରିଦେଇଥିବ ତମକୁ। ଆଉ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ, ସେପ୍ଟେମ୍ବର।
ଅଗଷ୍ଟ।
ଅଗଷ୍ଟ କି ସେପ୍ଟେମ୍ବର ପଡ଼ିବ ଆଉ।
ଅଗଷ୍ଟ।
March, April, May, June, July, 3 ମାସ ହେଇଥିବ।
ଖରା ହୁଁ ନା।
ନାଇଁ, ପାଗଳ ନା, ତୁ ରଖିଦେ, ମୁଁ ଖାଇବି।
ନ ଖା, ମୁଁ ଖାଇକି ସେତେବେଳେ ବସି ଏତିକି କାଟିସାରିଲେଣି।
ଆଉ କେତେ କଷ୍ଟ କରି ମୁଁ ଆଜି ଏତିକି ନ କାଟେ, ସେମିତି ଥୁଆ ହେଇଥିଲା, ବାବା କାଟି ନାହାନ୍ତି। ଆଉ ମୁଁ କହିଲି ଆଉ ଅଛି ଘରେ, ଆଉ ଛୁଟିରେ ଅଛି, କାଟିଦେବା ଆଉ ନଷ୍ଟ House wife.
ହାଉସ୍ ୱାଇଫ୍ ପଡ଼ିବ। ହଁ।
ଭାରି କଷ୍ଟ ହେଉଛି, କୁଣ୍ଡେଇ କାଣ୍ଡେଇ ହେଲାଣି ହାତ ଫାତ ଲାଗି କଷ୍ଟ ମଷ୍ଟ। ଯା ଉଠିଯା, ମୁଁ ତ ଭାତ ଟିକେ, ଶୁଣୁ, ଭାତ ଟିକେ ନେଇ ଆସିକି ବିଲେଇକି ଦେଇଦେନି ଯା।
ଅଛି।
ହଁ।
କଲିଲାଣି।
ଅଛି ଅଛି, ଯିବନି ସେ ଜମା, ଏଇଠି ଶୋଇଛି। ଯା, ଏତେ ଖଣ୍ଡ ଭାତ ନେଇ ଆ, ସେ ତରକାରୀ ଆଳୁ ଚକଟି ସେ କରୁ ଦେ, ଚକୁଟି ଦେ। ତୁ ଯେତିକି ଦେଇ ଗୋଟେ କୁକୁର ଖାଇବା ସାଙ୍ଗେ ଦେଇଛୁ ନା।
ଚିକେନ ଗୋଟେ ପିସ୍ ଦେଇଛି।
ହଁ।
ଚିଙ୍ଗୁଡ଼ି ଗୋଟେ ପିସ୍ ଦେଇଛି।
ଚିଙ୍ଗୁଡ଼ି ଦେଇଛି, ଘାଣ୍ଟ ଦେଇଥିଲୁ।
ଦେଇ ତାକୁ ନାଇଁ।
ଆରେ ସେମିତି ସବୁ ଦଅନ୍ତି, ତୁ ଏମିତି କ'ଣ ଦଉଛୁ ତାକୁ?
ତମେ କାଇଁ କହିଲ କରି କହିଲ।
ଲୋରି କହୁଛି କି
ତାର ସେ ଯିବ ସେ ସାଇକେଲ ଉପରେ ଚଢ଼ିକି ଦେଖ ନା, ଦେଖ।
ମୁଁ ଏଇଠି ଚଢ଼ିବି ଯାଉଛି, ଦେଖିଏ। ମୁଁ ଚଢ଼ିବି, ମୁଁ ଚଢ଼ିବି, ମୁଁ ଚଢ଼ିବି।
ତୁ ପଳେଇ ଆସେ, ତାର ଖାଇବ ପରି। ସେମିତି ହନା, ସେ ଖାଇବନି, ପଳେଇ ଆସେ। ତୁ ଯେମିତି ମାରାତ୍ମକ ବିଷଧର ଗୋଟେ ଜନ୍ତୁ ଗୋଟେ ତୁ।
ମଶା ବି ଥିଲେ ମଶା ମାରିଦେବି, ଜାଣିଛ।
ପାଖା ପାଖା, ଆଗରୁ ପାଖା, ଆଗରୁ ପାଖା।
ଏଟା କଣ କରୁଛୁ କହିଲୁ? କଲରିଂ କରିକି ତାକୁ ଏମିତି କରିଦେଇଛୁ ଏ। ପିଙ୍କୁ ବର୍ତ୍ତମାନ ଯାଉଛନ୍ତି ଗୁଡିକୁ ଦେଖା କରିବା ପାଇଁ, ତାପରେ ଯିବେ ଆଉ ଘରକୁ। ସତ କଥା କହିଲୁ, ମିଛ କଥା କହନା ମତେ। ହଁ, ସେଇ ବାଟେ ବିଧାତା ଉପର ବାଟେ ଦେଇଯିବ ଲାଗିଲାଣି। ସେଇଠି କ୍ରିକେଟ ଖେଳା ଯାଉଛି ନା, ଜଣା ପଡୁଛି। ହଁ, ତୁ ଆମ ଘରକୁ ଆସିଲେ ସେଇଠି ଯାଉ ଖେଳିବା ପାଇଁ, ସେଇ ବିଧାଧରପୁର। ହଁ, କଟକ କଲେଜ କୋଉଠି କି? ସେଟା କୋଉଠି କି କହିପାରୁନୁ? ବିଧାଧରପୁର କହିପାରୁନୁ? ହଁ, ମୁଁ କହୁଛି କୁଆଡ଼େ ତାହେଲେ। ନା, ହଁ, ବହୁତ ଚାଲାକ ଅଛୁ ତୁରେ। ବିଲେଇ ସେ ଖାଉନାହିଁ ଆଉ। ଏ କଣ୍ଟା ଖାଇପାରୁନି ରେ।
କଣ ଆଜି କଣ ଏକୁଟିଆ ତମେ ଏତେ ଖାଇବ ନା କଣ?
ଇଏ ହେଲା ଚିଙ୍ଗୁଡ଼ି ଆଉ ପୋଇ ସେ ପଡ଼ିକି ଘାଣ୍ଟ। ଇଏ ହେଲା ଖାଲି ଚିଙ୍ଗୁଡ଼ି ଫ୍ରାଏ। ଇଏ ହେଲା ଚିକେନ କାକୁଡ଼ି ସାଲାଡ଼। ଇଏ ହେଲା ମାଛ ତରକାରୀ।
ଆଉ କଣ ରହିଲା?
ଆଉ କିଛି ନାହିଁ।
ଶୁଖୁଆ ଆଉ ମଟନ ନେଇ ଆଇଲନି, କଙ୍କଡ଼ା ନେଇ ଆଇଲନି।
ଏତିକି ଖାଅ ଆଜି, ମାନେ ଏତିକି ଆଇଟମ୍।
ଖାଅ।
ପୁରା ଚାଖି ଦିଆ ଆମ୍ବଟା ମୁଁ ଯୋଉ ପକେଇଛି।
କଞ୍ଚା ଆମ୍ବ ପକେଇଛ, ଆଜି ତରକାରୀ କରିଛ।
ହୁଁ, ରାଗ ହେଇଗଲା।
ରାଗ? ହଁ ମ, ତମର ମାଛ, ମୋର ତ ଚିକେନ, ପର ଚିଙ୍ଗୁଡ଼ି, ସବୁ ଅଲଗା ଅଲଗା ହେଇଛି।
ତରକାରୀ ରାଗ, ମାଛ ତରକାରୀ ରାଗ ନହେଲେ ଭଲ ଲାଗିବନି। First class.
ନିଜେ କରିଛ ଆଉ।
ତୁ ଯାଉ ଡାକେ, ଯଦି ଖାଇବା ଟେଷ୍ଟ ନ ହବ, ମୁଁ ଯାଉ ରୋଷେଇ ସାରିଦେବି।
ସତ ନା କଣ?
ସିରିୟସଲି।
ହଉ, କାହାକୁ ଡାକିବି କୁହ? ମାନେ ମୁଁ ଖାଇବା ଷ୍ଟାର୍ଟ କରିନି, ମୋ ମମି ପୁରା ଖାଇ ଚାଲିଛି।
ତୁ ଖାଇବା ଷ୍ଟାର୍ଟ କଲୁ?
କରିଲିନି କୋଉଠି, ହାତ ମାରିଲିନି ନା ଖାଇବାରେ। ମୋର ଧରିଛି, ତାର ଅଧା ସରିଲାଣି ଖାଇବା।
ମୁଁ ଖାଇଲା ବେଳେ କାହା ଅନାଇନି।
ମାନେ ଏମିତି ବିକିଳିଆ।
ଆଉ ଗୋଟେ ସେ ସେପଟ ଖାଲି ପୁରା କଷ୍ଟରେ ପୂଜା କରି ପକଉଛି, ନହେଲେ
ତୋ ଭଳିଆ ନୁହଁ, ତୋ ଭଳିଆ କେବେ ନୁହଁ।
ନହେଲେ ଏପଟେ ଖାଲି ପରେ ତ ଚିଙ୍ଗୁଡ଼ି ଅଧା ଖାଇସାରିଲେଣି। ପରେ ତ ଫ୍ରାଏ ଚିଙ୍ଗୁଡ଼ି ଖାଇଦଉ ତାହେଲେ ହେଲା। ପରି।
ହୁଁ।
ଦେଖିଲ, କଣ କହୁଥିଲା ଖାଇବୁ ନାହିଁ ବୋଲି। ହଁ।
ତୋ ଭଳିଆ ନୁହଁ, ମୁଁ ବାଧ୍ୟରେ କରେନି।
ନା।
ଦେଖ, ଗଛକୁ କଣ କରୁଛି ଦେଖ, ଗଛ।
ଗଛ ମାନେ ସେ ସଜେଇ ସାରିଲାଣି, ସେ ଫୁଲ ମାନେ ଫୁଲ ଫୁଟିଛି। ଏଟା ପରେ କି ଗଛ?
ଜାଣିଛି ଏଟା କଣ?
ବାବା ସେଦିନ କୋଉ ଗଛ କହିଥିଲେ?
ଜାଣିନି।
ମୁଣ୍ଡିଆ ମାରିବା ଗଛ।
ଏଇଟା ମୁଣ୍ଡିଆ ମାରିବା ଗଛ ନା, ମୁଣ୍ଡିଆ ମାରିବା ଗଛ।
ଆଉ ନାଁଟା ଜାଣିନି, ଆଉ କଣ କରିବି? ହଁ, ସକାଳୁ ଉଠି ମୁହଁ ଧୋଇନଥିଲା, ବାବା କହିଥିଲେ ମୁଣ୍ଡିଆ ମାରିବୁ ପା।
ମୁଁ ତ ଗୋଟେ ଆଇଟମ୍ ଖାଉଛି, ଆଉ ବାକି ଆଇଟମ୍ କେତେବେଳେ ଖାଇବି?
ତମେ ଜାଣିଥିବ, ତମେ ଗୋଟେ ସରିଲା ଆଉ ଗୋଟେ ଖାଇବ।
ମୁଁ ଏଇଟା ଚାଖେ। ବଢ଼ିଆ ହେଇଛି ତ।
ଚାଙ୍ଗା।
ଗୋଟେ ପୋଇ।
ପୋଇ ମୁଁ ବାଛି ବାଛି ଆଣିଛି, ତମେ ଖାଇଦଉଛ କଣ?
ଆଉ କିଏ ଖାଇଥାନ୍ତା?
ମୁଁ ଖାଇଥାନ୍ତି।
ଏଇଟା ସକାଳେ କରିଥିଲି ଚିଙ୍ଗୁଡ଼ି। ବଢ଼ିଆ ହେଇଥିଲା। ହୁଁ, ନା ଟେଷ୍ଟି।
ପୁରା।
କରିକଲା ମିଠା ମିଠା କର।
ଭଲ ଲାଗୁନି ଚିକେନ ମସଲା।
କଣଟା?
ଏଇଟା।
ଚିଙ୍ଗୁଡ଼ିଟା।
ଆବେ ଉଠ ନା, ଯିବି।
ଯାଉନୁ। ହେଲେ ପରି ଯେତେବେଳେ ମନା କରୁଥିଲା ନା ଖାଇବ ନାହିଁ, ମୁଁ ଜମା ମତେ ପସନ୍ଦ ନୁହଁ। ଦେଖନ୍ତୁ, ରାକ୍ଷସ ଭଳିଆ ଗୋଡ଼ ଖାଲି ଟାଣି ଘୋଷାଡ଼ି ଖାଉଛି। ଆଉ ଇଏ କହୁଥିଲା କ'ଣ ଆଇଁଷ ଛାଡ଼ିଦବ।
ଛାଡ଼ିବି, ଦେଖିବୁ ମା।
ଥାଉ ଥାଉ ଥାଉ, ଆଉ ତୁ କହନା।
ଛାଡ଼ିଲି।
ହଁ।
ତୁ କହନା।
ଯଦି ଛାଡ଼ିବି ବାଡ଼େଇ ଯୋଉଦିନ ଛାଡ଼ିବି।
ନାଇଁ, ତୁ କହନା। ନାଇଁ, ତୁ କହନା, ତୁ କହନା କିଛି।
ଛାଡ଼ିନି, ଛାଡ଼ିଲେ କହିବ ସେ ନା।
ଯୋଉଦିନ କହିବି ଛାଡ଼ିବି, ସେଦିନ ବାଡ଼େଇ ଦେବୁ।
ମୁଁ କହିଲି ଛାଡ଼ି ପାରିବନି।
ଦେଖିବା।
ଛାଡ଼ିବ ପୁଣି ଖାଇଦବ।
ଚ୍ୟାଲେଞ୍ଜ।
ହଉ।
ହଉ, ଆମେ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ରହିଲା ପରେ।
ମୁଁ ପୁରା ତା ଆଗରେ ଦେଖିକି ଯୋଉ ଖାଇ ସବୁ ମୋମୋ, ଚିକେନ ମୋମୋ।
ରୋଗ ହବ ଖାଇଲେ।
ହଉ, ଦେଖିବା ନାଇଁ।
ଆଉ ଦେଖିବା ନାଇଁ, ରହିଯା। କଣ ଲୋ ଗୁଡ଼ା?
ସର୍ଟ କର, ସର୍ଟ କର।
ମମି ଉଠିକି ମୁଁ ଖାଇକି ମାନେ ଗାଧେଇ
ମୁଁ ମନ ଧ୍ୟାନ ଦେଇନ, ବିଲେଇ ମନ ଧ୍ୟାନ ଦେଇ ଖାଉଛି।
ମାନେ ତୁ ମନ ଧ୍ୟାନ ଦେଇ ଖାଉଛୁ ହେଲା।
ତୁ ରାକ୍ଷସ ମୋର ଖାଇଦେଲୁ, ମୁଁ ବସି ପଛରେ ଖାଉଛି।
ହଁ, ତୁ ଟିଭି ଦେଖିକି ଖାଉଛୁ ବସିକି।
ହଁ, ମୁଁ ଟିକେ ଟିକେ ଖାଇଲା, ତୁ ରାକ୍ଷସ ଗାଁ ଗାଁ କରି ଖାଇସାରିଲୁ।
ଆଉ ଖାଇ ଜଲ୍ଦି ଆସିକି ଖାଇବି ସିନା ଉଠିକି ଶୋଇବି ନାଇଁ କି?
ରାକ୍ଷସ ବିକ୍ରି ଆସନ୍ତି ଖାଇକି।
ମମି ଦେଖୁଛୁ, ନିଜେ ତ ଖାଉଛୁ ବସିକି ପୁରା ଶାନ୍ତିରେ ବସିକି। ରାତି ଭଳିଆ ନ ଖାଇଲେ ବି କିଛି କହିବେନି କେହି ଲୋକ।
ହଁ, ତୋ ଭଳିଆ ରାକ୍ଷସ ଭଳିଆ ଖାଇକି ପଳେଇବି।
ମମି ବସିକି ଉଠିକି ଖାଇଗଲାଣି। ତୁ ମୁଁ ଫାଷ୍ଟ ଲାଷ୍ଟରେ ବସିଲି, ଫାଷ୍ଟରେ ଖାଇ ଉଠିଗଲିଣି ମମି ତାପରେ।
ରାକ୍ଷସୁଣୀ।
ହଁ ବା, ମୁଁ ତ ଖାଇନି, ମୁଁ ଅଳ୍ପ ଖାଇଲି, ତୋ ଭଳିଆ ନୁହଁ ପୁଳାଇ ଖାଇଛି। ମୁଁ ଅଳ୍ପ ଖାଇଛି, ଗୋଟାଏ ଚିକେନ ଖାଇଛି ଆଉ ଚିଙ୍ଗୁଡ଼ି ପୁଳାଇ ଖାଇଛି।
ତୁ ଅଳ୍ପ ଖାଇଛୁ?
ହଁ।
କିଛି ଖାଇନି।
ନା, ଭାତ ତ ତୋ ଦେହରେ ଅଳ୍ପ ଥିଲା, ମୁଁ ଅଳ୍ପ ଖାଇଥିଲି।
କୁକୁର ଶୋଇଛି, କଣ ଖାଉ ଛାଡ଼ିବୁ?
କୁକୁର, ମୁଁ କହିଲି ଲୋରି କୁକୁର ଶୋଇଛି।
କୁକୁର ଶୋଇଛି, ତୁ କଣ ଖାଇବୁ ନା?
ମୁଁ ଛାଡ଼ିବି।
ଏଇ ଧୀରେ ସ୍ଥିରେ ବସି ଖାଉଛି। ମୁଁ କହିଲା ବେଳକୁ ମୋତେ କହୁଛି ତୁ ରାକ୍ଷସୁଣୀ ଖାଇଦେଇ ପଳେଇଲୁ। ଆଉ ତୋ ଭଳିଆ କଣ ଶୋଇ ପେଟେଇ ଆଣ୍ଠେଇ ଖାଇଛନ୍ତି? ଖାଉଛି ଆହୁରି ପୁଳାଇ ଥୁଆ ହେଇଛି।